ଦୂର ଗୋଟିଏ ସୁନ୍ଦର ଗାଁରେ ସ୍ୱର୍ଣ୍ଣଲତା ରହୁଥିଲା। ସ୍ୱର୍ଣ୍ଣଲତାର ମନ ବହୁତ ଭଲ। ସ୍ୱର୍ଣ୍ଣଲତା ଆଉ ତା ପୁଅ ଗୋପୁ ବହୁତ ପରିଶ୍ରମୀ। ଗୋପୁ ବହୁତ ଭଲ ପାଠ ପଢ଼ୁଥିଲା ଆଉ ସ୍ୱର୍ଣ୍ଣଲତା ବହୁତ କଠିନ ପରିଶ୍ରମ କରି ତାକୁ ବଡ଼ କରିଥିଲା। ମା ପୁଅ କେବେ ବି ଭଲରେ ଖାଇପାରୁନଥିଲେ। ବହୁତ ଗରିବ ଅବସ୍ଥାରେ ସେମାନଙ୍କର ଦିନ ବିତୁଥିଲା। କିନ୍ତୁ ସମୟ ବଦଳିଲା ଆଉ ଏବେ ଗୋପୁକୁ ବହୁତ ଭଲ ଚାକିରିଟେ ମିଳିଗଲା ସହରରେ। ଗୋପୁ ସହରକୁ ପଳେଇଲା ଆଉ ସେ ତା ମାଆକୁ ବହୁତ ସ୍ନେହ କରୁଥିଲା। ସେଥିପାଇଁ ବୋଲି ପ୍ରତି ମାସରେ ଗୋପୁ ବହୁତ ଟଙ୍କା ତା ମାଆକୁ ପଠାଏ। ଆଉ ସ୍ୱର୍ଣ୍ଣଲତା ଏବେ ବହୁତ ଖୁସି ହେଇଯାଇଥିଲା। ଖୁସିରେ ଜୀବନ ବିତେଇବାକୁ ଲାଗିଲା। ତା ମନପସନ୍ଦର ଜିନିଷ କିଣି ଖାଇବାକୁ ଲାଗିଲା। ସ୍ୱର୍ଣ୍ଣଲତାକୁ ମାଛ ବହୁତ ପସନ୍ଦ। ଯେତେବେଳେ ସେ ବହୁତ ଗରିବ ଥିଲା, ତାକୁ କେବେ ବି ମାଛ ମିଳୁନଥିଲା ଖାଇବା ପାଇଁ। କିନ୍ତୁ ଏବେ ତା ପାଖରେ ବହୁତ ପଇସା ଥିଲା। ସେଥିପାଇଁ ବୋଲି ସେ ପ୍ରାୟ ପ୍ରତିଦିନ ମାଛ ରୋଷେଇ କରେ ଆଉ ଖାଏ। ଏମିତି ଭାବରେ ଚନ୍ଦ୍ରକାନ୍ତା ଆଉ ଗୋପୁ ବହୁତ ଖୁସିରେ ସୁଖୀ ଜୀବନ ବିତଉଥିଲେ। କିନ୍ତୁ ବହୁତ ଜଲ୍ଦି ସେମାନଙ୍କ ସମୟ ବଦଳିବାକୁ ଲାଗିଲା, କାରଣ ଗୋପୁର ବାହାଘର ହେଇଗଲା ଚନ୍ଦ୍ରକାନ୍ତା ସହିତ। ଚନ୍ଦ୍ରକାନ୍ତା ଯିଏକି ଗୋଟିଏ ବହୁତ ଦୁଷ୍ଟ ମନର ଝିଅଟେ, ତା ମନରେ ବହୁତ ଅହଙ୍କାର, ଦେଖିବାକୁ ଟିକେ ସୁନ୍ଦରୀ ବୋଲି ସେ ଇନ୍ଦ୍ରଚନ୍ଦ୍ର କାହାକୁ ମାନେନି। ତାପରେ ତା ଶାଶୁ ମାକୁ ସେ ବହୁତ ଈର୍ଷା କରୁଥିଲା। ଗୋପୁ ତା ସ୍ତ୍ରୀ ଚନ୍ଦ୍ରକାନ୍ତାକୁ ଗାଁରେ ଛାଡ଼ି ସହରକୁ ପଳେଇଲା, କାରଣ ସେ ଚାହୁଁଥିଲା ଚନ୍ଦ୍ରକାନ୍ତା କିଛି ଦିନ ତା ମାର ସେବା କରୁ ଗାଁରେ। କିନ୍ତୁ ଚନ୍ଦ୍ରକାନ୍ତା ଏଥିପାଇଁ ବୋଲି ଆହୁରି ରାଗିଗଲା। ଦେଖ ତ, କେତେ ସ୍ୱପ୍ନ ଦେଖିକି ମୁଁ ବାହା ହେଇଥିଲି, କିନ୍ତୁ ମୋ ସବୁ ସ୍ୱପ୍ନରେ ପାଣି ମାଡ଼ିଗଲା। ହଁ, ଭାବିଥିଲି ସହରରେ ଯାଇକି ମହାରାଣୀ ଭଳିଆ ରହିବି, କିନ୍ତୁ ଏ ଗାଁରେ ମୋତେ ଚାକରାଣୀ ଭଳିଆ ରହିବାକୁ ପଡ଼ୁଛି। ଏ ବୁଢ଼ୀର ସେବା କରିବା ପାଇଁ ରହିବି। କ'ଣ ପାଇଁ ରହିବି ଏ ବୁଢ଼ୀର ସେବା କରିବା ପାଇଁ? ଭାରି ଦେଖେଇ ହେଉଛି ମୂର୍ଖ ବୁଢ଼ୀ, ସବୁଦିନ ମାଛ ରାନ୍ଧି ରାନ୍ଧି ଖାଉଛି, ରାକ୍ଷାଶୁଣି ପିଚାଶୁଣି। ରହ ରହ, ଆକୁ ଏମିତି ବଦନାମ କରିବି ଯେ କାହାକୁ ମୁହଁ ଦେଖେଇ ପାରିବନି ଏ ଗାଁରେ। ଭାରି ଦେଖେଇ ହେଉଛି। ଆରେ ଜାଣିଛୁ କନକଲତା, ମୋ ରାକ୍ଷାଶୁଣି ଶାଶୁ ବା ସବୁଦିନ ମାଛ ଖାଉଛି। ଇଲୋ ମାଲୋ, ଏ ବୟସରେ ସବୁଦିନ ମାଛ ଖାଇବା କ'ଣ ଭଲ? ହଁ, ମୁଁ କହିଲେ ଖରାପ କଥା ହବ, କିନ୍ତୁ ଏଇଟା କ'ଣ ସୁନ୍ଦର ଲାଗୁଛି? କିଲୋ କିଲୋ ମାଛ ନେଇକି ଆସୁଛି ଲୋ ମା ସବୁଦିନ। ହଁ, ମୋତେ ତ ଲାଗୁଛି ତା ଭିତରେ ବୋଧେ ଗୋଟିଏ ପିଚାଶୁଣି କି ରାକ୍ଷାଶୁଣୀର ଆତ୍ମା ପଶିଯାଇଛି କି କ'ଣ। ଆକୁ ତାନ୍ତ୍ରିକ ପାଖକୁ ନେବାକୁ ପଡ଼ିବ। ରାକ୍ଷାଶୁଣୀ ବୁଢ଼ୀ। ହେଁ, ସବୁଦିନ ମାଛ ଖାଉଛନ୍ତି ମାଉସୀ ଏ ବୟସରେ? ଇଲୋ ମାଲୋ, କେମିତି ହଜମ କରୁଛନ୍ତି ବା? ହଁ, ମୁଁ କୋଉଠି ଜାଣିନି। ସତ କଥା, ତାଙ୍କ ଭିତରେ ରାକ୍ଷାଶୁଣୀ ଆତ୍ମା ଥିବ। କ'ଣ କହିବି ଲଳିତା ମାଉସୀ, ଦିନ ରାତି 24 ଘଣ୍ଟା ମାଛ ମାଛ ମାଛ, ମାଛ ନହେଲେ ଶୁଖୁଆ। ରୋଷେଇ ଘରେ ବା ମୁଁ ଗୋଡ଼ ଦେଇପାରୁନି। କି ରାକ୍ଷାଶୁଣୀ ମୋ ଶାଶୁମା, ମୋତେ କହିବାକୁ ଭାରି ଖରାପ ଲାଗୁଛି। ଏମିତି ବୟସ୍କ ଲୋକଙ୍କ ନାଁରେ କ'ଣ କହିବା ଭଲ କି? କିନ୍ତୁ କ'ଣ କରିବି, ସମ୍ଭାଳି ପାରୁନି। ମୁଁ ବା ରୋଷେଇ ଘରେ ଗୋଡ଼ ଦେଇପାରୁନି। ଆଲୋ ମାଲୋ, ଛି ଛି। ତାପରେ ମୋତେ କେବଳ ଗୋଟେ କି ଯୋଡ଼େ ପିସ୍ଟେ ଦେବେ, ବାକି ସବୁ ସିଏ ଖାଇବେ। ଓହୋ ସୁଜାତା ଭାଉଜ, ଆମ ଘରକୁ ତମେ ଆସିଲେ ପାଗଳ ହେଇଯିବ। ସବୁବେଳେ ଶୁଖୁଆ ମାଛ ଗନ୍ଧ, ଛି ଛି। ଏହିପରି ଭାବରେ ଚନ୍ଦ୍ରକାନ୍ତା ଗାଁ ସାରା ବୁଲି ବୁଲି ନିଜ ଶାଶୁକୁ ବଦନାମ କରିଦିଏ। ଇଏ କ'ଣ ହେଇଗଲା? ସବୁ ଗାଁ ଯାକ ଲୋକ ମୋତେ ହସୁଛନ୍ତି। ମୁଁ ରାକ୍ଷାଶୁଣୀ କ'ଣ ପାଇଁ ଏ ଭୁଲ କଲି? ମୋତେ ଟିକେ ମୋ ଲୋଭକୁ ସମ୍ଭାଳିବା କଥା ଥିଲା। ଏମିତି ସବୁବେଳେ ମାଛ ମାଂସ ଆଣିକି ଖାଇବା ବିଲକୁଲ ଠିକ୍ ନୁହଁ, ସେଟା ବି ଏ ବୟସରେ। କିନ୍ତୁ କ'ଣ କରିବି, ଜୀବନ ଯାକ ଓଳିଏଟେ ଭଲରେ ଖାଇନଥିଲି। ହଁ, କେବେ ବାସି ରୁଟି 5 ଦିନର, କେବେ ପଖାଳ ଭାତ 4-5 ଦିନ ରଖିକି ଖାଉଥିଲି। ହଁ, ତରକାରୀଟେ ମିଳୁନଥିଲା, ଭଲ ଭାତ ମିଳୁନଥିଲା। ଏମିତି ଅଭାବରେ ମୁଁ ବଢ଼ିଛି। ପୁଅକୁ ମଣିଷ କରିବା ପାଇଁ ବୋଲିକି ସବୁ କଷ୍ଟ ସହିଲି। ଏବେ ଯେତେବେଳେ ଘରକୁ ଟଙ୍କା ଆସିଲା, ହଁ, ପୁଅ ମୋର ସ୍ନେହରେ ମୋତେ ଖା ମା ବୋଲି କହିଲା, ମୁଁ ଆଉ କ'ଣ ମୋ ଲୋଭକୁ ସମ୍ଭାଳି ପାରିଲି କି? ଯାହା ଯାହା ମୋତେ ଇଚ୍ଛା ସବୁ ଆଣି ଆଣି ଖାଇଲି। ମୋତେ ତ କେବଳ ମାଛ ବହୁତ ଇଚ୍ଛା, ସେଥିପାଇଁ ବୋଲିକି ମୁଁ ଆଣି ଆଣି ରୋଷେଇ କରି ଖାଇଲି। କିନ୍ତୁ ଏମିତି କରିବା ଉଚିତ ନଥିଲା। ବହୁତ ଭୁଲ କଲି ମୁଁ। ଏଥର ଆଉ ବେଶୀ ମାଛ ଖାଇବିନି, ସପ୍ତାହରେ କେବଳ 3 ଥର ଖାଇବି। ତାପରେ ଧୀରେ ଧୀରେ ସ୍ୱର୍ଣ୍ଣଲତା ମାଛ ବହୁତ କମ୍ କରିଦିଏ, ସପ୍ତାହରେ କେବଳ 3 ଥର ଆଣିକି ଖାଏ। ତଥାପି ତା ବୋହୂ ଚନ୍ଦ୍ରକାନ୍ତା ନିଜ ପାଟିକୁ ବନ୍ଦ କରେନି।
ଚାରିଆଡ଼େ ସେ ସେମିତି ତା ଶାଶୁ ମା ନାଁରେ ଇଆଡ଼ୁ ସିଆଡ଼ୁ ଲଙ୍କା ଲୁଣ ଲଗେଇ କଥା କହି କହି ଆହୁରି ବଦନାମ କରିଦିଏ। ଏବେ ଚନ୍ଦ୍ରକାନ୍ତାର ଏହି ଗୁଣ ଯୋଗୁଁ ବିଚାରୀ ସ୍ୱର୍ଣ୍ଣଲତା ବହୁତ ଦୁଃଖୀ ହେଇଯାଏ। ଛି, ଗାଁଟା ଯାକ ଲୋକ ହସୁଛନ୍ତି, ହଁ, କେତେ ଟାହି ଟାପରା କରୁଛନ୍ତି। ମୋତେ ତ ଆଉ କାହାକୁ ମୁହଁ ଦେଖେଇବାକୁ ହେଲେ ଇଚ୍ଛା ଲାଗୁନି। ସବୁ ଏ ବୋହୂ କରୁଛି। ମୁଁ କ'ଣ ଜାଣିକି ଜାଣିନି କି? ସବୁ ଛଅକୁ ନ କରିକି ବାହାରେ ଯାଇକି କହୁଛି। ମୁଁ ଯଦି ତାର ମା ହେଇଥାନ୍ତି, କ'ଣ ଏମିତି କହିଥାନ୍ତା? ଆଜିକାଲି ତ କେତେ ମାଛ ଆଣିବା ମୁଁ କମ୍ କରିଦେଲି, ସପ୍ତାହକୁ 2 ଥର କି 3 ଥର ଆଣୁଛି। ତଥାପି ଏ ବୋହୂଟା ସହିପାରୁନି, ବଡ଼ ଦୁଃଖ ଲାଗୁଛି। ଛି ଛି ଛି, କ'ଣ କରିବି ଲୋ ମା? ହଁ, କୋଉ ମୁହଁ ଦେଖେଇବି କାହାକୁ? ଏତେ ଅପମାନ, ଏତେ ଟାହି ଟପରା। ହଁ, ଛି, ଏ ବୟସରେ ଏସବୁ ମୋ ଭାଗ୍ୟରେ ଲେଖା ହେଇଥିଲା। ହେ ପ୍ରଭୁ, ମୋ ପ୍ରତି ଦୟା କର। ବିଚାରୀ ସ୍ୱର୍ଣ୍ଣଲତା କାହାକୁ ମୁହଁ ଦେଖେଇ ପାରେନି, କିନ୍ତୁ ତା ବୋହୂ ସେ କୋଉଠି ବଦଳିବ? ସେ ଦିନକୁ ଦିନ ଆହୁରି ତା ଶାଶୁମା ବିଷୟରେ ଇଆଡ଼ୁ ସିଆଡ଼ୁ ଚାରିଆଡ଼େ ଗପୁଥାଏ, ଆଉ ଦିନ ରାତି ତା ଶାଶୁମା ସହିତ କଥା କଥାରେ ବାହାନା କାଢ଼ି କାଢ଼ି ଝଗଡ଼ା ବି କରୁଥାଏ। ଦେଖ ତ, ତମ ମୁହଁକୁ ସତରେ ଶାଶୁମା ଟିକେ ହେଲେ ଲାଜ ନାହିଁ। ଆଉ ଥରେ ମାଛ ଧରିକି ପଳେଇ ଆସିଛ। ହଁ, ତମକୁ କେତେ କହିଲିଣି, ଏ ଗନ୍ଧ ମୁଁ ସମ୍ଭାଳି ପାରୁନି। କ'ଣ ପାଇଁ ସବୁଦିନ ମାଛ ନେଇକି ଆସୁଛ କେଜାଣି? ହଁ, ଦେଖ ତ ଏତେ ଗୁଡ଼ାଏ ମାଛ। ହଁ, ତମ ଭିତରେ ସତରେ କୋଉ ରାକ୍ଷସୁଣୀ କି ପିଚାଶୁଣୀର ଆତ୍ମା ପଶିଯାଇଛି। ତମକୁ ତ କୋଉ ତାନ୍ତ୍ରିକ ପାଖକୁ ନେବାକୁ ପଡ଼ିବ ଲାଗୁଛି। ଛି ଛି ଛି। ଆଲୋ ମା, ଏମିତି କାହିଁକି କହୁଛୁ କହିଲୁ? ହଁ, ଆଉ କେତେ ମୁଁ ମାଛ ନେଇକି ଆସୁଛି? ସପ୍ତାହରେ 3 ଥର ଆଣୁଛି। ମୋତେ ମାଛ ଟିକେ ଭଲ ଲାଗେ ବୋଲିକି। ହଁ, କିନ୍ତୁ ମା, କ'ଣ ମୁଁ ଜଣେ ଖାଉଛି କି? ତୁ ବି ତ ଖାଉଛୁ। ସେମିତି କାହିଁକି କହୁଛୁ କହିଲୁ? ହଁ, ମୁଁ ବି ଖାଉଛି। ଆରେ, ମୁଁ କେତେ ଖାଇଦଉଛି ମୋ ବୋଉ? ମୁଁ ବା ଜମାରୁ 2 ପିସ୍ କି 3 ପିସ୍ ଖାଉଛି, ବାକି ସବୁ ତମେ ଖାଉଛ। ସେମିତି ବି କାଲି ଆମ ଘରେ ଆସିଥିଲା ଚିକେନ୍, ଚିକେନ୍ ତରକାରୀ ବନିଥିଲା। ତ ଆଜି ମାଛ ଆଣିବା କ'ଣ ଦରକାର ଥିଲା? ତମ ପୁଅ ସହରରେ ଏତେ କଷ୍ଟ କରୁଛନ୍ତି, ହଁ, କେତେ କଷ୍ଟ ପଡ଼ି ଟଙ୍କା ପଠାଉଛନ୍ତି, ଆଉ ତାଙ୍କ ଟଙ୍କା ଅଧାରୁ ଅଧିକ ତ ତମ ମାଛରେ ହିଁ ସରୁଛି। ଛି ଛି ଛି, ଗାଁରେ ଏତେ ବଦନାମ ହେଇସାରିଲଣି, ତଥାପି ଟିକେ ଲାଜ ନାହିଁ କି? ବୋଉ, ଗାଁରେ ବଦନାମ ତୁ କରିଛୁ ମୋତେ, କାହାକୁ ମୁଁ ମୁହଁ ଦେଖେଇ ପାରୁନି। ହଁ, ଛଅକୁ ନ କରିକି ଚାରିଆଡ଼େ କହୁଛୁ। ମୁଁ କ'ଣ ଜାଣିନି ଲୋକ ମୋ ମୁହଁରେ ହସୁଛନ୍ତି, ଟାହି ଟାପରା କରୁଛନ୍ତି? ବଦନାମ ହେଲେ କେତେ କଷ୍ଟ ତୁ ବୁଝିପାରିବୁନୁ ଲୋ ମା। ସବୁ ବୁଝୁଛି ବୋଉ, ହଁ, କିନ୍ତୁ ତମେ ବୁଝୁନ। ଲଜ୍ଜା କାହାକୁ କହନ୍ତି, ସରମ କାହାକୁ କହନ୍ତି, ତମକୁ କ'ଣ ଜଣା କି? ଯଦି ଏତେ ଲୋକ ତମ ଉପରେ ହସୁଛନ୍ତି, ଏତେ ବଦନାମ ତମେ ହେଇଯାଇଛ, ଏତେ କଷ୍ଟ ଲାଗୁଛି ତମକୁ, ତାହେଲେ ତ ତମେ ଗୋଟେ କୋଣରେ ଚୁପଚାପ ବସି ଖାଦ୍ୟ ଜଳ ଛାଡ଼ିକି ଧ୍ୟାନରେ ରହିବା କଥା। ହଁ, ନିଜ ପାପ ପାଇଁ ଅନୁତାପ କରିବା କଥା। କିନ୍ତୁ ତମେ ପଶ୍ଚାତାପ କ'ଣ କରିବ? ସକାଳ ଉଠୁ ଉଠୁ, ହଁ, ଝୋଲା ଧରିକି ପଳଉଛ ମାଛ ଆଣିବା ପାଇଁ, ଆଉ ଏଠି ବସିକି ଆରାମସେ ମସଲା ଦେଇକି ମାଛରେ ମାଛ ତରକାରୀ ବନଉଛ, ମାଛ ଭଜା ବନଉଛ। ତମକୁ ପୁଣି ଲଜ୍ଜା ଲାଗିବ? ତମକୁ ପୁଣି ବଦନାମ କ'ଣ ସେ କଷ୍ଟ ହବ? ଭାରି କଥା ନାହିଁ କି? ଛି ଛି ଛି, ମୁଁ କୋଉଠି ଦେଖିନି ଲୋ ମା ଏମିତି ରାକ୍ଷାସୁଣୀ ହେବାଟା। ଦେଖ ତ, ଏ ବୟସରେ ମାଛ ଖାଇବ ବୋଲି ପାଗଳ ହେଇଯାଉଛ। ବୋଉ, ଚୁପ୍ କର, ଏତେ ଅପମାନ ଦେଇ କଥା କହନା। ମୁଁ ତୋର ମା ଭଳିଆ, ଏମିତି କଥାବାର୍ତ୍ତା କରିବାକୁ ତୋତେ କେମିତି ମନ ଆସୁଛି ଲୋ ମା? ମୁଁ ତ ତୋ ପ୍ରତି କେବେ ବି ଅନ୍ୟାୟ କରିନି, ତୁ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛୁ? ଦେଖ ତ କେତେ କଥା କହୁଛ। ମୁଁ କାହିଁକି ତମକୁ ବଦନାମ କରିବି ବା? ତମ କର୍ମ ହିଁ ସେମିତି, ଏମିତି ରାକ୍ଷାସୁଣୀ ଭଳିଆ ଖାଉଛ, ଆଉ ବଦନାମ ହବନି କି? ଆଉ ସେମିତି ବି ବୋଉ, ମୁଁ ଆଉ ଏଠି କେତେ ଦିନ ରହିବି ଯେ? ମୁଁ ତ ସହରକୁ ପଳେଇବି। ମୁଁ ତମ ପୁଅଙ୍କୁ କହିଦେଇଛି, ଏଥର ଯେଉଁ ମାସ ପହିଲାରେ ଆସିବେ, ମୁଁ ତାଙ୍କ ସହିତ ସହରକୁ ଯିବି, ଆରାମସେ ରହିବି। ମୁଁ କ'ଣ ପାଇଁ ଏଠି ରହିବି? ସେମିତି ବି ମୋ ମନ ଏତେ ଭଲ, କେତେ କୋମଳ ମନ ମୋର, କେତେ ନିର୍ମଳ। ତମର ସେବା କରିବି କିଛି ଦିନ ବୋଲି ରହିଥିଲି, କିନ୍ତୁ ଦେଖ ଦେଖ, ତମ ନାଟକ, ତମ ନଖରା ଦେଖିକି ମୁଁ ପୁରା ବାୟାଣୀ ହେଇଗଲିଣି। ଏତେ ବଡ଼ ଡ୍ରାମା କୁଇନ୍ଟେ ତମେ। ଛି ଛି, ତମ ସହିତ କିଏ ରହିବ ବା? ମୁଁ ତ ମୋର ଆରାମସେ ସହରକୁ ପଳେଇବି। ତାପରେ ତମର ବସିକି ଏଇଠି ଭୁଞ୍ଜୁଥାଅ, ମାଛ ଖାଉଥାଅ କି ନିଜ ବଦନାମୀ ପାଇଁ ବସିକି କୋଉ କୋଣରେ କାନ୍ଦୁଥାଅ, ମୋର କ'ଣ ଯାଇ ଆସୁଛି? ସବୁ ତମ କର୍ମର ଫଳ ହେଲା, ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ହଁ, ଏପରି ଭାବରେ ଚନ୍ଦ୍ରକାନ୍ତା ସବୁବେଳେ ତା ଶାଶୁ ସହିତ ଗଣ୍ଡଗୋଳ କରୁଥାଏ, ବହୁତ ବଡ଼ ବଡ଼ କଥା କହି ତାଙ୍କୁ ଅପମାନ ଦେଉଥାଏ, ଆଉ ଗାଁ ଯାକ ତ ତାଙ୍କୁ ବହୁତ ବଦନାମ କରିଦେଇଥାଏ। କିନ୍ତୁ ସ୍ୱର୍ଣ୍ଣଲତା କେବେ ବି ତା ବୋଉକୁ କିଛି ବି କହେନି। ଏହିପରି ସମୟ ବିତିବାକୁ ଲାଗେ। କିଛି ଦିନ ପରେ ସ୍ୱର୍ଣ୍ଣଲତାର ପୁଅ ଗୋପୁ ସହରରୁ ଗାଁକୁ ପଳେଇ ଆସେ। ଆରେ ବାପା, ଇଏ କ'ଣ କହୁଛୁ? ତୋ ଚାକିରି ପଳେଇଲା? ହଁ ବୋଉ, କମ୍ପାନୀ ବନ୍ଦ ହେଇଗଲା, କ୍ଷତିରେ ଚାଲୁଥିଲା, ସେଥିପାଇଁ ଏବେ ଚାକିରି ପଳେଇଲା ବୋଉ। କିନ୍ତୁ ତୁ ବ୍ୟସ୍ତ ହନା, ମୋର ଯାହା ପଇସା ପତ୍ର ଅଛି ସେଥିରେ ମୁଁ ଛୋଟ ଜମିଟେ କିଣିଦେଇଛି। ଆଉ ତୁ ତ ଜାଣିଛୁ ମୋତେ ଚାଷ କରିବାକୁ ବହୁତ ପସନ୍ଦ। ହଁ, ମୁଁ ଏଥର ଗାଁରେ ରହିକି ଚାଷବାସ କରିବି। ଆଜିକାଲି ସମସ୍ତେ ଚାଷବାସ ବହୁତ ପସନ୍ଦ କରୁଛନ୍ତି ବୋଉ। ତୁ କିଛି ବ୍ୟସ୍ତ ହନା ଲୋ, ମୁଁ ସବୁ ଦାୟିତ୍ୱ ମୋର। ହଁ, ତମ ସମସ୍ତଙ୍କୁ ମୁଁ ଖୁସିରେ ରଖିବି। ଆରେ ବାପା, କାହିଁକି ସେମିତି କହୁଛୁ କହିଲୁ? ପରିଶ୍ରମ କଷ୍ଟ କରିବାକୁ ମୁଁ କେବେ ବି ଡରେନି। ଆଉ ମୁଁ ଜାଣିଛି ତୁ ମୋରି ପୁଅ, ତୁ ଜୀବନରେ ବହୁତ କିଛି କରିବୁ। ପ୍ରଭୁ ତୋତେ ବହୁତ ମଙ୍ଗଳ କରନ୍ତୁ ରେ ବାପା, ବହୁତ ଆଶୀର୍ବାଦ କରନ୍ତୁ। ତାପରେ ସେ ଦିନଠୁ ଗୋପୁ ଗାଁରେ ରହି ଚାଷବାସ କରିବାକୁ ଲାଗେ। କିନ୍ତୁ ଗୋପୁର ସ୍ତ୍ରୀକୁ ଏସବୁ କଥା ବିଲକୁଲ ଭଲ ଲାଗେନି। ଆରେ, ମୋ ପୁଅକୁ ତ ମାଛ ବହୁତ ପସନ୍ଦ, ମୋରି ଭଳିଆ। ହଁ, ଯାଉଛି ବଢ଼ିଆରେ ରାନ୍ଧିଦେବି, ମୋ ପୁଅ ଖାଇବ। ଗୋପୁକୁ ବି ତା ମା ଭଳିଆ ମାଛ ବହୁତ ପସନ୍ଦ। ଏହା ସବୁ ଦେଖି ଚନ୍ଦ୍ରକାନ୍ତା ଆହୁରି ବିଗିଡ଼ିଯାଏ। ଦେଖ ତ, ଏତେ ପାଠଶାଠ ପଢ଼ିଛନ୍ତି, କିନ୍ତୁ କ'ଣ କହୁଛନ୍ତି, ଗାଁରେ ରହିକି ଚାଷ କାମ କରିବେ। ହେ ଭଗବାନ! ହଁ, ଏତେ ପାଠ ପଢ଼ିଛନ୍ତି, ପୁଣି ଗାଁରେ ରହିବେ। କେତେ କ'ଣ ସ୍ୱପ୍ନ ଦେଖିକି ବାହା ହେଇଥିଲି ମୁଁ, ଏବେ ଦେଖ ତ। ଛି ଛି ଛି, ଚନ୍ଦ୍ରକାନ୍ତା, ତୋ ଭାଗ୍ୟରେ କେବଳ ଚାକରାଣୀ ବନିଆ ଲେଖା ହେଇଛି। ତୁ ସହରରେ ଯାଇକି ମହାରାଣୀ ଭଳିଆ ରହିପାରିବୁନୁ। ଦେଖ ଏ ମା ପୁଅକୁ, ଆଉ ଥରେ ଆରମ୍ଭ ହେଇଗଲା ୟାଙ୍କ ଡ୍ରାମା। ଓହୋ, ମାଛ ରାନ୍ଧି ରାନ୍ଧି ଖାଉଛନ୍ତି। ବିରକ୍ତ ଲାଗୁଛି ୟାଙ୍କୁ ଦେଖିକି। ହଁ, ଏତେ ସ୍ନେହ ମା ପୁଅ ଭିତରେ କୋଉଠି ଦେଖିନି। ଭାରି ଦେଖେଇ ହେଉଛନ୍ତି। ଇଲୋ ଇଲୋ, ଏତେ ବଡ଼ ମାଛ ନେଇକି ଆସିଛନ୍ତି। ଇଏ ତ ଗୋଟେ 5 କିଲିଆ ମାଛଟେ, ଏଡ଼େ ବଡ଼ ମାଛ। ସେମିତି ବି ଏ ବୁଢ଼ୀ ଭଲ ରୋଷେଇ କରେ, ମୋତେ ବି ପସନ୍ଦ। ହେଲେ ସବୁଦିନ ଏମାନେ ଯେଉଁ ମାଛ ମାଂସ ଖାଉଛନ୍ତି ନା ମୋ ଆଗରେ, ଦେଖିକି ମୋତେ ଭାରି ରାଗ ଲାଗୁଛି। ସତରେ ବା, ଗୋଟେ ରାକ୍ଷସ ଆଉ ଗୋଟେ ରାକ୍ଷାସୁଣୀ, କ'ଣ କାହାକୁ କହିବି? ବୁଢ଼ୀଆକୁ ଆଜି ରୋଷେଇ କରିବ। ହଁ, କରୁ, ଖାଇଦେବି, ଆରାମସେ ଖାଇଦେବି। ତାପରେ ଆଉ ଥରେ ଚାରିଆଡ଼େ ଯାଇକି ବଦନାମ ବି କରିବି। ମୁଁ କୋ ଛାଡ଼ିବା ଲୋକ କି? ଏବେ ତ ଆହୁରି ରାଗ ଲାଗୁଛି। ସେଦିନ ସେଇ 5 କିଲୋ ମାଛକୁ ସ୍ୱର୍ଣ୍ଣଲତା ବହୁତ ବଢ଼ିଆରେ ରୋଷେଇ କରେ, ମସଲା ଦେଇକି ତରକାରୀ ବନାଏ। ଆରେ, ତରକାରୀଟା ତ ବନିଗଲା। ଆଉ ପୁଅ ତ କ୍ଷେତକୁ ଯାଇଛି, ଆଉ ବୋଉ ବି ଓଡ଼ିଶା ପଡ଼ିଶାରେ ଯାଇଛି। ଆଉ ମୁଁ ଯାଏ ଟିକେ ଆରାମ କରିନିଏ। ପୁଅ ଆସିବ କ୍ଷେତରୁ, ତାପରେ ଖାଇବୁ ସମସ୍ତେ। ହେ, ବୁଢ଼ୀ ଏତେ ଶୀଘ୍ର ତରକାରୀ ବନେଇଦେଲା, 5 କିଲୋ ମାଛଟା। ଦେଖ ତ, ବୁଢ଼ୀ ରୋଷେଇ କରିବାରେ ଏକ୍ସପର୍ଟ ପୁରା। ବଢ଼ିଆ ରାନ୍ଧିଛି ବୋଧେ। କି ବାସ୍ନା ହେଉଛି ଲୋ ମା, ଘରଟା ପୁରା ମହକୁଛି। କିନ୍ତୁ ବଦନାମ ମୁଁ ଭଲରେ କରିବି ଯେ, କିନ୍ତୁ ସମ୍ଭାଳି ହେଉନି। ଗୋଟେ ପିସ୍ ମାଛ ମୁଁ କାଢ଼ିକି ଖାଇକି ଦେଖେ। ତାପରେ ଚନ୍ଦ୍ରକାନ୍ତା ଗୋଟେ ପିସ୍ ମାଛ କାଢ଼ିକି ଖାଏ। ତାକୁ ମାଛ ତରକାରୀ ବହୁତ ବଢ଼ିଆ ଲାଗେ। ସେ ଆଉ ଗୋଟେ ପିସ୍ କାଢ଼ିକି ଖାଏ। ତାପରେ ଆଉ ସମ୍ଭାଳି ପାରେନି ସେ ଲୋଭକୁ, ଆଉ ଗୋଟେ ପିସ୍ କାଢ଼ିକି ଖାଏ। ତାପରେ ଆଉ ଗୋଟେ ପିସ୍, ତାପରେ ଆଉ ଗୋଟେ ପିସ୍, ଏହିପରି ଭାବରେ ସେ ପୁରା କଢ଼େଇକୁ ସଫାଚଟ କରିଦିଏ। ହେ ଇଲୋ ମାଲୋ, ମୁଁ 5 କିଲୋ ମାଛ ଖାଇଦେଲି। ଏ ମା, ମୁଁ କ'ଣ କଲି? 5 କିଲୋ ମାଛ ମୁଁ ଖାଇଗଲି, ଆଉ ମୁଁ ଜାଣି ବି ପାରିଲିନି। କ'ଣ ହେଲା ମୋ ସହିତ? କେଉଁ ରାକ୍ଷାସୁଣୀ ଆତ୍ମା ମୋ ଭିତରେ ପଶିଗଲା ନା କ'ଣ? ହେ ମା, 5 କିଲୋ ମାଛ ଖାଇଦେଲି। ଯଦି କିଏ ଜାଣିବେ, ମୁଁ ତ କାହାକୁ ମୁହଁ ଦେଖେଇ ପାରିବିନି। ନୂଆ ବୋଉଟା, ଛି ଛି ଛି, କି ଅଲାଜୁକି କଥା। 5 କିଲୋ ମାଛ ଖାଇଦେଲି, ଏ ଭଗବାନ! ସେତିକି ବେଳେ ସ୍ୱର୍ଣ୍ଣଲତା ସେଠାକୁ ଆସନ୍ତି। ଆଲୋ ମା, ଖାଇଦେଲୁ ତ ଖାଇଦେଲୁ, କାହିଁକି ଏମିତି ହଉଛୁ କହିଲୁ? କିଛି କଥା ନାହିଁ। କେତେବେଳେ ମଣିଷ ନିଜର ଲୋଭକୁ ସମ୍ଭାଳି ପାରନ୍ତିନି। ଆମେ ବା ମଣିଷ, ହଁ, ସବୁ କ'ଣ ଆମ ନିୟନ୍ତ୍ରଣରେ ଅଛି କି? ଛାଡ଼ ଲୋ ମା, ଛାଡ଼, କିଛି କଥା ନାହିଁ। ଯା, ପାଣି ପିଇଦେ ଆଉ ଆରାମ କର। ବୋଉ, ମୁଁ ଏ କ'ଣ କଲି? ମୁଁ ଖାଉ ଖାଉ ଖାଇଦେଲି ବୋଉ। କିନ୍ତୁ ଯଦି ସମସ୍ତେ ଜାଣିବେ, ମୁଁ ତ କାହାକୁ ମୁହଁ ଦେଖେଇ ପାରିବିନି ଏ ଗାଁରେ। ହେ ଭଗବାନ, କି ବଦନାମ ହେଇଯିବି। 5 କିଲୋ ମାଛ ମୁଁ ଖାଇଦେଇଛି। ଆଲୋ ମା, କିଏ କ'ଣ ପାଇଁ ଜାଣିବେ କହିଲୁ? ମୁଁ କ'ଣ ତୋର ମା ନାହିଁ କି? ହଁ, ମୁଁ କାହାକୁ କହିବି? ମୁଁ ଜାଣିଛି ଏ କଥା। ଆଉ ମୋ ପୁଅ ଗୋପୁ, ସେ ତ ତୋ ସ୍ୱାମୀ, ତୋ ସମାନ, ତାର ସମାନ ନାହିଁ କି? ହଁ, ସିଏ କୁଆଡ଼େ ଯାଇ କହିବ? କିଏ କିଛି କାହାକୁ କହିବେନି, ହେଲା? ଭୁଲି ଯାଇ କଥାଟାକୁ। ଖାଇଦେଲୁ ତ ଖାଇଦେଲୁ, ପିଲା ଲୋକଟା, ସେଥିରେ କ'ଣ ଅଛି? ହଁ, କିନ୍ତୁ ସେଦିନ ସନ୍ଧ୍ୟାରେ ସ୍ୱର୍ଣ୍ଣଲତା ପଡ଼ିଶା ଘରରେ ଜଣେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ହେଉଥାନ୍ତି। ଆଉ ଦୂରରୁ ଚନ୍ଦ୍ରକାନ୍ତା ଏହା ଦେଖିକି ଭାବେ, ଶାଶୁ ମା ତ ମୋତେ କହିଲେ ମୁଁ କାହାକୁ କିଛି କହିବିନି, କିନ୍ତୁ ନିଶ୍ଚୟ ସେ ଲଳିତା ମାଉସୀକୁ ମୋ ବିଷୟରେ ହିଁ କହୁଛନ୍ତି। ହଁ, ମୁଁ ତାଙ୍କୁ ବଦନାମ କରିଛି, ସେ କେଉଁଠି ଛାଡ଼ିବେ? ତାଙ୍କୁ ତ ସୁଯୋଗ ମିଳିଗଲା, କିନ୍ତୁ କାହାକୁ କ'ଣ ମୁହଁ ଦେଖେଇବି ମୁଁ, ଯେତେବେଳେ ସମସ୍ତେ ଜାଣିବେ କି ମୁଁ ଜଣେ 5 କିଲୋ ମାଛ ଖାଇଦେଇଛି ନୂଆ ବୋଉଟା ହେଇକି। ଛି ଛି ଛି, କ'ଣ ପାଇଁ ମୁଁ ଏମିତି କଲି କେଜାଣି? ମୋ ମନର ଲୋଭକୁ ସମ୍ଭାଳି ପାରିଲିନି। ହେ ଭଗବାନ, ସବୁ କହିଦେଇଥିବେ ବୋଉ, ଗାଁଟା ଯାକ ବଦନାମ ହେଇଯିବି। କ'ଣ କରିବି, କ'ଣ କରିବି? ହେଁ, ବୋଉ ପଳେଇଲେଣି, ମୁଁ ଯାଉଛି କଥାଟାକୁ ମେକଅପ୍ କରିବି। ହଁ, ମୁଁ ଭଲରେ କହିବି, ତାପରେ ଲଳିତା ମାଉସୀ ବୁଝିଯିବେ ଆଉ ମୋତେ ବଦନାମ କରିବେନି। ହଁ ମାଉସୀ, ଆମେମାନେ ତ ମଣିଷ, ଆଉ ମଣିଷମାନଙ୍କ ନିୟନ୍ତ୍ରଣରେ କ'ଣ ସବୁକିଛି ଥାଏ କି? ଦେଖୁନ, ଲୋଭଟାକୁ ମୁଁ ସମ୍ଭାଳି ପାରିଲିନି। ଶାଶୁ ମା ମୋର ଏତେ ସୁନ୍ଦରରେ ମାଛ ତରକାରୀ ରାନ୍ଧିଥିଲେ, ଗୋଟେ ପିସ୍ ଚାଖିବି ବୋଲି ଭାବିଲି, କିନ୍ତୁ ଲୋଭକୁ ସମ୍ଭାଳି ପାରିଲିନି। ଖାଉ ଖାଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଜାଣିପାରିଲିନି କେତେଟା ଖାଉଛି ବୋଲିକି, ପୁରା କଢ଼େଇରେ କଢ଼େଇଟି 5 କିଲୋ ମାଛ ତରକାରୀ ଖାଇଦେଲି। ହଁ, କିନ୍ତୁ ମାଉସୀ, ଏଇଟା ଗୋଟେ କ'ଣ କଥା କି? ଆମେମାନେ ମଣିଷ, ବେଳେବେଳେ ଆମ ଲୋଭକୁ ସମ୍ଭାଳି ପାରୁନୁ, ନାଇଁ କି? ମୁଁ ଠିକ୍ କହିଲି ନା ମାଉସୀ? ହେଁ, ଇଏ କି କଥା, 5 କିଲୋ ମାଛ ଇଏ ଜଣେ ଖାଇଗଲା? ହଁ। ସେଦିନ ସନ୍ଧ୍ୟାରେ କନକଲତା ଚିନି ମାଗିବା ପାଇଁ ବୋଲି ଚନ୍ଦ୍ରକାନ୍ତା ପାଖକୁ ଯାଏ। ମୋତେ ଟିକେ ଚିନି ଦେଇଥା। ହଁ ହଁ କନକଲତା, ଆଣୁଛି। ଇଏ ଏ ସମୟରେ ଚିନି ମାଗିବା ପାଇଁ ଆସିଛି। ଲଳିତା ମାଉସୀ ବୋଧେ ଆକୁ କହିଦେଲେ କି କ'ଣ ମୋ ବିଷୟରେ, କି ମୁଁ 5 କିଲୋ ମାଛ ଖାଇଦେଲି ବୋଲି। ହେ ଭଗବାନ, ଇଏ ଯାଇକି ଆହୁରି ଚାରିଆଡ଼େ କହିଦେବ। ନା ନା, କଥାଟାକୁ ମୁଁ ଆହୁରି ମେକଅପ୍ କରିଦେବି, କି ବଦନାମ ହେଇଯିବି ନହେଲେ। ହଁ, ମୁଁ କହିବି ଏକା, ମେକଅପ୍ କରିକି କହିବି, ଯେମିତିକି ଏ ବୁଝିଯିବ ଆଉ ମୋତେ ବଦନାମ କରିବନି। କ'ଣ ଭାବୁଥିବେ ସମସ୍ତେ ମୋ ବିଷୟରେ? ଛି ଛି ଛି, କି ଅପମାନ ଲୋ ମା, କ'ଣ କହିବି? ହଁ, କଥା କ'ଣ କି କନକଲତା, ଆମେମାନେ ମଣିଷ, ସବୁ କ'ଣ ଆମ ନିୟନ୍ତ୍ରଣରେ ଥାଏ କି? ଦେଖୁନୁ, ଶାଶୁମା ଏତେ ବଢ଼ିଆ 5 କିଲୋ ମାଛର ତରକାରୀ ବନେଇଲେ, ଆଉ ମୁଁ ଲୋଭ ସମ୍ଭାଳି ପାରିଲିନି ବା, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ପୁରା କଢ଼େଇଟା ଖାଇକି ଗଲି। ପୁରା 5 କିଲୋ ମାଛ ମୁଁ ହିଁ ଖାଇଦେଲି ଜଣେ। ହେ ଆଲୋ ଆଲୋ, ଦେଖ ଆକୁ, ଇଏ ଚାରିଆଡ଼େ କହି ବୁଲୁଛି କି ଆ ଶାଶୁ ଭିତରେ କୋଉ ରାକ୍ଷସୁଣୀ କି ପିଚାଶୁଣୀର ଆତ୍ମା ଅଛି, ସେ ମାଛ ମାଛ ଖାଉଥାଉଛି ଦିନ ରାତି ବୋଲିକି। କିନ୍ତୁ ଇଏ ରାକ୍ଷସୁଣୀ, ଇଏ ତ 5 କିଲୋ ମାଛ ନିଜେ ଖାଇଗଲା, ସେଟା ବି ଜଣେ, ଆହୁରି ମୋତେ କହୁଛି। ହେ ଭଗବାନ, ଏଇଟା ଘର ନା ପାଗଳଖାନା? ଏହିପରି ଭାବରେ ଚନ୍ଦ୍ରକାନ୍ତା ମନରେ ସକ୍ ପଶି ଯାଇଥାଏ। ସେ ଭାବୁଥାଏ କି ତା କଥା ସମସ୍ତେ ଜାଣିଦେଇଛନ୍ତି, ସେ ଗାଁ ସାରା ବଦନାମ ହେଇଯିବ। ଏହି ଚକ୍କରରେ ସେ ସମସ୍ତଙ୍କୁ ବୁଲି ବୁଲିକି ତା କଥାକୁ କହୁଥାଏ ଆଉ କଥାକୁ ମେକଅପ୍ କରିବାକୁ ଚେଷ୍ଟା କରୁଥାଏ। ସେ ସମସ୍ତଙ୍କୁ କହିଦିଏ କି ସେ 5 କିଲୋ ମାଛ ଖାଇଦେଇଛି ବୋଲିକି। ଏହିପରି ଭାବରେ ସେଇ କଥାଟା ଗାଁ ସାରା ସମସ୍ତେ ଜାଣିନିଅନ୍ତି। ଏବେ ସେଇ 5 କିଲୋ ମାଛଟା ବଢ଼ି ବଢ଼ିକି 10 କିଲୋ ହେଇଯାଇଥାଏ, କାରଣ ଲୋକଙ୍କର ତ ପ୍ରାୟ ଅଭ୍ୟାସ ଥାଏ କି କଥାକୁ ବଢ଼େଇ ଚଢ଼େଇ କହିବାର। ଏବେ ସମସ୍ତେ ଚନ୍ଦ୍ରକାନ୍ତା ଉପରେ ହସୁଥାନ୍ତି, ତାର ମଜାକ ଉଡ଼ଉଥାନ୍ତି, ଟାହି ଟାପରା କରୁଥାନ୍ତି। ବୋଉ, ତମରି ପାଇଁ ବୋଲି ମୁଁ କେଡ଼େ ବଦନାମ ହେଇଗଲି, ଦେଖିଲ ତ। ହଁ, 5 କିଲୋ ମାଛ ସେଦିନ ଖାଇଦେଲି, କିନ୍ତୁ ଲୋକେ କେହି କେହି କହୁଛନ୍ତି କି ମୁଁ 10 କିଲୋ ମାଛ ଖାଇଦେଇଛି ଜଣେ ବୋଲିକି। କି ବଦନାମ! ମୁଁ ଜାଣିଛି ବୋଉ, ମୁଁ ତମକୁ ଏମିତି ଦୁଃଖ ଦେଇଛି, ତମକୁ ବଦନାମ ଦେଇ କରିକି, କିନ୍ତୁ ବୋଉ, ତମେ ମୋତେ କ'ଣ ପାଇଁ ଏମିତି କଲ? ସେଦିନ ଏତେ ମନା କଲ ଆଉ। ଆଲୋ ମା, ମୁଁ ମୋ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ମୁଁ କାହାରିକୁ କିଛି କହିନି। ବିଶ୍ୱାସ କରେଲୋ ମା, ମୁଁ କିଛି ବି କହିନି। ତାହେଲେ ତମେ ଯଦି ସେଦିନ ଲଳିତା ମାଉସୀଙ୍କୁ କିଛି କହୁନ ବୋଲି କହିଛ, ଆଉ ମୁଁ ତମକୁ ବିଶ୍ୱାସ କରୁଛି, ତମେ କିଛି କହିନ, ତାହେଲେ କିଏ କହିଲା ଏ କଥା? ତାମାନେ ହେ ଭଗବାନ, ତାମାନେ ସେଦିନ ମୁଁ ଯାଇକି ପ୍ରଥମେ ଲଳିତା ମାଉସୀଙ୍କୁ କହିଲି। ହେ ପ୍ରଭୁ, ମୁଁ ନିଜେ ନିଜକୁ ବଦନାମ କରିଦେଲି। ମୁଁ କ'ଣ କଲି? ଚନ୍ଦ୍ରକାନ୍ତାକୁ ତା କର୍ମର ଫଳ ମିଳିଥାଏ, କାରଣ ଏମିତି ଲୋକଙ୍କ ସହିତ ଏମିତି ହିଁ ହୋଇଥାଏ।